30ଟି ଜିଲ୍ଲା ବିଶିଷ୍ଟ ଆମ ରାଜ୍ୟ ଓଡ଼ିଶାରେ ରହିଛି ବିଭିନ୍ନ ପର୍ଯ୍ୟଟନସ୍ଥଳୀ। ଭୌଗୋଳିକ ଅବସ୍ଥିତି ଓ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଏହି ପର୍ଯ୍ୟଟନସ୍ଥଳୀମାନଙ୍କରେ ବର୍ଷ ସାରା ଜମି ରହିଥାଏ ପର୍ଯ୍ୟଟକଙ୍କ ଭିଡ଼। ରାଜ୍ୟର ସମସ୍ତ ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ଅନ୍ୟତମ କଳାହାଣ୍ଡି ଜିଲ୍ଲାର ଫୁର୍ଲି ଝରଣା ଜଳପ୍ରପାତ। କଳାହାଣ୍ଡିରେ ଥିବା ବିଭିନ୍ନ ଝରଣାର ରାଣୀ ହେଉଛି ଫୁର୍ଲି ଝରଣା ଜଳପ୍ରପାତ। ଏହି ଜଳପ୍ରପାତର ଅପରୂପ ସୌନ୍ଦର୍ଯ୍ୟ ସହ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ପର୍ଯ୍ୟଟକଙ୍କୁ ମତୁଆଲା କରିଥାଏ। ପ୍ରକୃତିର ବରଦାନ କୁହାଯାଉଥିବା ଏହି ଜଳପ୍ରପାତ ପୁରା ଇକୋ ଫ୍ରେଣ୍ଡଲି ପରିବେଶ ମଧ୍ୟରେ ରହିଛି। କଳାହାଣ୍ଡି ଜିଲ୍ଲାର ସଦର ମହକୁମା ବସ୍ଷ୍ଟାଣ୍ଡଠାରୁ 16 କିଲୋମିଟର ଓ ରେଳ ଷ୍ଟେସନରୁ 19 କିଲୋମିଟର ଦୂରରେ ରହିଛି କର୍ଲାପାଟ ଅଭୟାରଣ୍ୟ। କର୍ଲାପାଟ ଜଙ୍ଗଲରେ କଲରା ଗଛ ବା କରତା ଗଛ ବହୁଳ ଭାବରେ ରହିଥିବାରୁ ଏହାର ନାମ କର୍ଲାପାଟ ରଖାଯାଇଛି।
କର୍ଲାପାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରେଞ୍ଜଟା ଆମ କଳାହାଣ୍ଡି ଡିଷ୍ଟ୍ରିକ୍ଟର କଳାହାଣ୍ଡି ସାଉଥ ଡିଭିଜନରେ ଉପସ୍ଥିତ। ଏଇଟା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଗୋଟେ very biological, ecological, economical and scientifical and recreational ଭ୍ୟାଲୁରେ ପରିପୂର୍ଣ୍ଣ। ଆଉ ଫୁଲିଝରଣ, ଯେଉଁଟାକି ଆମର ଫୁଲିଝରଣ ୱାଟରଫଲ୍ ଯେଉଁଟା ଅଛି ଆମର କର୍ଲାପାଟ ସାଞ୍ଚୁରୀ ଭିତରେ, ସେଇଟା ବି ଆମର ଟୁରିଷ୍ଟମାନଙ୍କୁ ବହୁତ ଆକର୍ଷିତ କରୁଛି। ଆଉ କର୍ଲାପାଟ ସାଞ୍ଚୁରୀ ତାର ନାଁଟା ଗୋଟେ ଗଛର ନାଁରେ ହେଇଛି, ଯେଉଁଟା ହେଲା କର୍ଲା ଗଛ, ଯେଉଁଟାକି ଆମେ ଓଡ଼ିଆରେ କର୍ଲା ଗଛ କହୁଛୁ। ତାର ସାଇଣ୍ଟିଫିକ୍ ହେଲା କ୍ଲେସ୍ଥେନସ୍ କୋଲିନସ୍। ଆଉ ଏଇ ଗଛଟା ଆମର ଏଇ ଫରେଷ୍ଟରେ ବହୁତ ମାତ୍ରାରେ ପାଇଯାଏ।
2017 ପରେ ଯେତେବେଳେ ବନ୍ୟା ହେଇଥିଲା, ଯେତିକି ପୁରୁଣା ଷ୍ଟ୍ରକ୍ଚର ଯେଉଁଠି ଡିପାର୍ଟମେଣ୍ଟ କରିଥିଲା, ସେସବୁ ଡ୍ୟାମେଜ୍ ହେଲା ପରେ ଇକୋ ଟୁରିଜମକୁ ଆମେ ବନ୍ଦ କରିଥିଲୁ। ତାପରେ ପରେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଜିଲ୍ଲା ପ୍ରଶାସନ ତରଫରୁ ମିଶିକି ତାର ଡେଭଲପମେଣ୍ଟକୁ ଆମେ ଆଲୋଚନା କଲୁ। ବର୍ତ୍ତମାନ ତାର ଏଣ୍ଟ୍ରାନ୍ସ ଗେଟ୍ ଯେଉଁଟା ଡ୍ୟାମେଜ୍ ହେଇଥିଲା, ବିଭିନ୍ନ ଷ୍ଟ୍ରକ୍ଚର, ତାକୁ ରିନୋଭେସନ୍ ଏବଂ ତଳେ ଓହ୍ଲେଇକି ଫଲ୍ସକୁ ଦେଖିବା ସିଡ଼ି ଏବଂ basic amenity like toilet, drinking water, ଚାଲିବା ରାସ୍ତା, ଏଗୁଡ଼ାକ ଆମେ ରିନୋଭେସନ୍ କରିକି 7 ଜୁଲାଇ 2019ରୁ ପୁଣି ଥର ଭିଜିଟରମାନଙ୍କୁ ଆଲାଉ କରିଥିଲୁ। 7 ଜୁଲାଇ 2019 ପରେ ଆମର କଳାହାଣ୍ଡି ଜିଲ୍ଲା ମାନେ ଭବାନୀପାଟଣା ଜିଲ୍ଲା ଭିଜିଟର ମାନେ ବହୁତ ଖୁସିରେ ତାକୁ ଭିଜିଟ୍ କରୁଛନ୍ତି।
ଏହା ଓଡ଼ିଶା ସରକାରଙ୍କ ଜଙ୍ଗଲ ବିଭାଗ ଦ୍ୱାରା ପଞ୍ଜୀକୃତ ହୋଇଥିବା ବେଳେ 15 ଅକ୍ଟୋବର 1992 ମସିହାରେ ଏହା ଅଭୟାରଣ୍ୟ ଭାବରେ ପଞ୍ଜୀକୃତ ହୋଇଛି। 143.66 ବର୍ଗ କିଲୋମିଟର ବିଶିଷ୍ଟ ଏହି ଅଭୟାରଣ୍ୟରେ ରହିଛି ବିଭିନ୍ନ ଦର୍ଶନୀୟ ସ୍ଥାନ।
ଯେମିତି ମୁଁ କହିଲି, କର୍ଲାପାଟଟା ହେଲା ଗୋଟେ କ୍ରିଟିକାଲ ଏଲିଫେଣ୍ଟ କରିଡୋର, ଯେଉଁଟାକି ଆମର କୋଠାଘର ସେଞ୍ଚୁରୀ, କନ୍ଧମାଳ, ଲାକରି ଭ୍ୟାଲି ସେଞ୍ଚୁରୀ, ଗଜପତିକୁ କନେକ୍ଟିଭ ଲିଙ୍କ ଦେଉଛି ଆମର କର୍ଲାପାଟ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଯେଉଁଟାକି ହାତୀର ଗୋଟେ ବହୁତ ସେନ୍ସିଟିଭ୍ କରିଡୋରଟା, ଯେଉଁଟାକି ଧୀରେ ଧୀରେ due to mining, due to other activities, ଯେଉଁଟାକି ରୋଡ଼ କନଷ୍ଟ୍ରକ୍ସନ୍ ସେଇ ଯୋଗୁଁ ହେଉଛି, ଯେଉଁଟାକି ଆମେ ତାକୁ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ଅଟକେଇବା ପାଇଁ, ତାକୁ ରଖିବା ପାଇଁ ଆଉ ପୁରା ଫରେଷ୍ଟକୁ କନଜରଭେସନ୍ ପାଇଁ ପୁରା ପ୍ରୟାସ ଜାରି ରଖିଛି।
ଏହି ଅଭୟାରଣ୍ୟ ମଧ୍ୟରେ କର୍ଲାପାଟ, ଉର୍ଲାଦାନୀ, କୋଟଗଡ଼ ଦେଇ ଗୋଟିଏ ହାତୀ କରିଡର ଯାଉଛି। ଛଅଟି ଫରେଷ୍ଟ ବ୍ଲକ ବିଶିଷ୍ଟ ଏହି ଅଭୟାରଣ୍ୟରେ ପର୍ଯ୍ୟଟକ ବେଶ୍ ଆରାମରେ ଯିବା ଆସିବା କରିଥାନ୍ତି। କର୍ଲାପାଟ ସଂରକ୍ଷିତ ଜଙ୍ଗଲ ବ୍ଲକଟି 70.73 ବର୍ଗ କିଲୋମିଟର ବ୍ୟାପିଥିବା ବେଳେ ବେହେରା ସଂରକ୍ଷିତ ଜଙ୍ଗଲ 39.56 ବର୍ଗ କିଲୋମିଟର, ଯୁଗସାଇ ପାଟନା ସଂରକ୍ଷିତ ଜଙ୍ଗଲ 20.82 ବର୍ଗ କିଲୋମିଟର, ଜାରକା ସଂରକ୍ଷିତ ଜଙ୍ଗଲ 23.54 ବର୍ଗ କିଲୋମିଟର, ସଗାଡ଼ା ସଂରକ୍ଷିତ ଜଙ୍ଗଲ 10.69 ବର୍ଗ କିଲୋମିଟର ଓ ଯୁଗସାଇପାଟ ସଂରକ୍ଷିତ ଜଙ୍ଗଲ 6.09 ବର୍ଗ କିଲୋମିଟର ରହିଛି।
ସାଙ୍ଗମାନେ, ଆଗରୁ ସମସ୍ତେ କହୁଥିଲେ ଫୁଲିଝରଣ ବହୁତ ବଢ଼ିଆ ଜାଗା, କଳାହାଣ୍ଡିର ସବୁଠୁ ଗୋଟେ ଇଏ ଦର୍ଶନୀୟ ସ୍ଥାନ ଭିତରେ ଫୁଲିଝରଣ ଯାଉଛି। ଆଜି ଆସିକି ବହୁତ ଭଲ ଲାଗୁଛି। ମୋ ଭାଇ ଭଉଣୀମାନଙ୍କ ସାଙ୍ଗରେ ମୁଁ ଆସିଛି, ମୋତେ ବହୁତ ଭଲ ଲାଗୁଛି। ଫୁଲିଝରଣ ବିଷୟରେ ତାର ଆଜିକାଲି ବହୁତ ସୁବିଧା ବି ହେଇଗଲାଣି, ପୁରା ସିକ୍ୟୁରିଟି ଫିକ୍ୟୁରିଟି ସବୁ ଭଲ ହେଇଛି, କିଛି ଅସୁବିଧା ହେଉନି, ବହୁତ ଭଲ ଲାଗୁଛି।
ତ ଯଦି ବ୍ୟୁଟିଫିକେସନ୍ ଉପରେ କଥା ଯଦି କହିବା, କେତେ ସୁନ୍ଦର ଅଛି, କ'ଣ କହିବେ?
ଆକ୍ଚୁଆଲି ହ୍ୟୁମାନ୍ ବ୍ରେନ୍କୁ ତ ନେଚର୍ ବହୁତ ପସନ୍ଦ ଆଉ ଆମମାନଙ୍କୁ ବହୁତ ଭଲ ଲାଗୁଛି। ଯେତେବେଳେ ଆମେ ନେଚର୍କୁ ଫିଲ୍ କରୁଛୁ, ସେତେବେଳେ ଆମ ଭିତରେ ଗୋଟେ ବହୁତ ଭଲ ପଜିଟିଭିଟି କ୍ରିଏଟ୍ ହେଉଛି। ତ ବହୁତ ବଢ଼ିଆ ଲାଗୁଛି, ବହୁତ ମଜା ଲାଗୁଛି, ମାଇଣ୍ଡ ପୁରା ଫ୍ରେଶ୍ ଲାଗୁଛି।
ଫୁର୍ଲିଝରଣରେ ଆମର, ଆପଣ ତ ଜାଣିଛନ୍ତି, ଫୁର୍ଲିଝରଣ ଆମର କଳାହାଣ୍ଡିର ଗୋଟେ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ। ଏଠିକୁ ରାଜ୍ୟ ବାହାରରୁ ଆମେ ବହୁତ ଟୁରିଷ୍ଟ ଆସୁଛନ୍ତି। କିନ୍ତୁ ଏଠିରେ ଆମେ କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ଅଧିକାରୀଙ୍କ ତତ୍ତ୍ୱାବଧାନରେ କର୍ଲାପାଟ ରେଞ୍ଜ ତରଫରୁ ଆମେ କର୍ଲାପାଟ ଫୁର୍ଲିଝରଣକୁ ଡେଭଲପ୍ କରାଯାଇଛି। ଆଉ ଏଠି ଟୁରିଷ୍ଟମାନଙ୍କୁ ସବୁ ସୁବିଧା ଦିଆଯାଉଛି ବୁଲିବାକୁ। ଭିତରେ ବୁଲିକି ସେମାନେ ନ୍ୟାଚୁରାଲ ବ୍ୟୁଟି, ୱାଟରଫଲ୍ ଆଉ ଟ୍ରାକ୍ ଟ୍ରେର ବହୁ ମାନେ ନେଇପାରିବେ, ଏନ୍ଜୟ ନେଇପାରିବେ।
ବାଘ, ଚିତାବାଘ, ବଜ୍ରକାପ୍ତା, ମାଙ୍କଡ଼, ସାରି, ପେଚା ଆଦି ବିଭିନ୍ନ ପଶୁପକ୍ଷୀ ଏହି ଅଭୟାରଣ୍ୟ ଓ କଲରାପଟା ଜଳପ୍ରପାତର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛନ୍ତି। ବିଲୁପ୍ତ ହେବାକୁ ଯାଉଥିବା ବିଭିନ୍ନ ବନ୍ୟଜନ୍ତୁଙ୍କ ସଂରକ୍ଷଣ ପାଇଁ ଏହା ବେଶ୍ ଉପଯୋଗୀ ହୋଇପାରିଛି। ସେହିପରି ଲଘୁ ବନଜାତୀୟ ପଦାର୍ଥ ସଂଗ୍ରହ ଓ ପର୍ଯ୍ୟଟକଙ୍କ ଚିତ୍ତ ବିନୋଦନ କରିବାରେ ମଧ୍ୟ ଏହି ଅଭୟାରଣ୍ୟର ଅବଦାନ ରହିଛି।
ଫୁଲିଝରଣରେ ଆଜ୍ଞା ମେନ୍ ସୁବିଧା ହଉଛେ, ଇଏ ତ ବହୁତ ବଢ଼ିଆ ଗୋଟେ ଏନଭାରମେଣ୍ଟ ଉପରେ ଇଏ ଗୋଟେ ବଢ଼ିଆ ଜାଗା, ବୁଝିଲେ। ତାରପରେ ଗୋଟେ ବଡ଼ ଜଳପ୍ରପାତ ଅଛେ। ତାରପରେ ଏଠି ମାନେ ଯେନ୍ ବି ପର୍ଯ୍ୟଟନ ପରିଦର୍ଶକ ଆସୁଛନ୍, ମାନେ ଖୁସିର ସହିତ ଏଠି କିଛି ସମୟ ବିତଉଛନ୍। ବହୁତ ବଢ଼ିଆ ଲାଗୁଛେ, ସେମାନଙ୍କୁ ବି ସାଟିସ୍ଫାଏଡ଼ ଲାଗୁଛେ କି ଗୋଟେ ବଢ଼ିଆ ଜାଗା ଆସିକି ମାନେ ନିଜକୁ ବି ଗୋଟେ ଗର୍ବିତ ଲାଗୁଛେ।
ଏହି କଲରାପଟା ଅଭୟାରଣ୍ୟ ମଧ୍ୟରେ ରହିଛି ଫୁର୍ଲି ଝରଣା ଜଳପ୍ରପାତ। ପ୍ରାକୃତିକ ପରିବେଷ୍ଟନୀ ମଧ୍ୟରେ ଥିବା ଏହି ଜଳପ୍ରପାତ ପାଖରେ ବର୍ଷ ସାରା ପର୍ଯ୍ୟଟକଙ୍କ ଗହଳି ପରିଲକ୍ଷିତ ହୋଇଥାଏ। ପିକନିକ୍, ବଣଭୋଜି ଓ ଜଳପ୍ରପାତର ଜଳଧାରାକୁ ବେଶ ଉପଭୋଗ କରି ଫେରିଥାନ୍ତି ଏଠାକୁ ଆସିଥିବା ସମସ୍ତ ଦେଶୀ ଓ ବିଦେଶୀ ପର୍ଯ୍ୟଟକ।
पहले इतना डेवलप नहीं था यहाँ पर, अब सरकार ने बहुत अच्छा डेवलप कर दिया है। अब अच्छा डेवलप हो गया है और रिंग जाली वगैरह लगा के सेव कर दिया। पहले सेव नहीं था ये जगह, लेकिन अभी पब्लिक आती है, अच्छा लगता है। और थोड़ा बहुत और ज़रूरत है इसको, जैसे स्नैक्स वगैरह, चाय पानी वगैरह मिलना चाहिए यहाँ पर।
2017 ମସିହା ଫାଇଲିନ୍ ବାତ୍ୟା ପରଠାରୁ ବିପଦସଂକୁଳ ଦର୍ଶାଇ ଏହି ଜଳପ୍ରପାତକୁ ବନ୍ଦ କରାଯାଇଥିଲା। ମାତ୍ର 2 ବର୍ଷ ପରେ ନୂଆ ରୂପରେ ଓ ନୂଆ ରଙ୍ଗରେ ଜଳପ୍ରପାତକୁ ପୁଣି ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ନୂଆ ରୂପ ଓ ନୂଆ ସୌନ୍ଦର୍ଯ୍ୟ, ନୂତନ ସାଜସଜ୍ଜାରେ ପର୍ଯ୍ୟଟକଙ୍କୁ ସ୍ୱାଗତ କରୁଛି ଫୁର୍ଲି ଝରଣା ଜଳପ୍ରପାତ ଦୀର୍ଘ 2 ବର୍ଷ ପରେ। ଜଳପ୍ରପାତ ବନ୍ଦ ହେବା ପରେ ହତାଶ ହୋଇଥିଲେ ପର୍ଯ୍ୟଟକ ଓ କମିଥିଲା ପର୍ଯ୍ୟଟକଙ୍କ ସଂଖ୍ୟା।
ଏହାପରେ ଜୋର ଧରିଥିଲା ଏହି ପର୍ଯ୍ୟଟନ ସ୍ଥଳୀର ପୁନରୁଦ୍ଧାର ଦାବି। ବନ ବିଭାଗର ତତ୍ତ୍ୱାବଧାନରେ ଏହାର ପୁନରୁଦ୍ଧାର କରାଯାଇଛି। ଏଥିପାଇଁ ଆଇଏପି ଯୋଜନାରେ ଖର୍ଚ୍ଚ ହୋଇଛି 25 ଲକ୍ଷ ଟଙ୍କା।
ଫୁଲିଝରଣରେ 2017ରେ ବହୁତ ବଡ଼ ବନ୍ୟାଟେ ଆସିଥିଲା। ସେ ଟାଇମ୍ରେ ଆମର ବହୁତ ଗୁଡ଼ାଏ ଡ୍ୟାମେଜ୍ ହେଇଥିଲା, ଯେଉଁଟାକି ଆମର ୱାଟର ବଡ଼ି, ମାନେ ଯେଉଁଟାକି ଆମର ଗଛ ଆଉ ବହୁତ ଗୁଡ଼ାଏ ମାନେ ଡ୍ୟାମେଜ୍ କରୁଥିଲା, ଷ୍ଟ୍ରକ୍ଚର୍ ଗୁଡ଼ାକ ଡ୍ୟାମେଜ୍ କରୁଥିଲା। କିନ୍ତୁ ତାପରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଆମର ଅଦର ଆମର ଅନରେବୁଲ୍ କଲେକ୍ଟରଙ୍କ ସାହାଯ୍ୟରୁ ଆମେ ଗୋଟେ 25 ଲାକ୍ସର ଗୋଟେ ଫଣ୍ଡଟେ ପାଇଲୁ, ଯେଉଁଟାକି ଆମର ଫୁଲିଝରଣକୁ ଡେଭଲପ୍ କରିବା ପାଇଁ ବହୁତ ସହଯୋଗୀ ହେଲା। ସେଥିରେ ଆମେ ଗୋଟେ ଏବେ ବ୍ୟାରିକେଡ଼ ତିଆରି କରୁଛୁ, ଯେଉଁଟାକି ଆଗରୁ ନଥିଲା। ଯେଉଁଟା ବ୍ୟାରିକେଡ଼ ଏବେ ଲୋକଙ୍କୁ ମାନେ କିଛି ଆକ୍ସିଡେଣ୍ଟ ନ ଘଟୁ, ସେଥିପାଇଁ ଆମେ ବ୍ୟାରିକେଡ଼ ଦେଇଛୁ। ଆଉ ଫୁଲିଝରଣରେ ଆମେ ବହୁତ ଗୁଡ଼ାଏ ଏବେ କାଉଣ୍ଟର ଡେଭଲପମେଣ୍ଟ କରୁଛୁ, ଯେଉଁଟାକି ଆମର ଯେମିତି ସିନେମା ହଲ୍ରେ ଯେମିତି ଟିକେଟ୍ କାଉଣ୍ଟର ସିଷ୍ଟମ୍ ଥାଏ, ସେମିତି ଟାଇପ୍ର ଡେଭଲପ୍ କରୁଛୁ। ତା ଆଗରୁ ରୋଡ଼ ନଥିଲା, ରୋଡ଼ ବି ତିଆରି କରୁଛୁ। ଏବେ ବହୁତ ଜାଗାରେ ଆମେ ଡିଫରେଣ୍ଟ ଏଲିଫେଣ୍ଟ ମାନଙ୍କର ଷ୍ଟ୍ରକ୍ଚର୍ସ, କିଛି କ୍ରୋକୋଡାଇଲ୍ସ, ଯେଉଁଟାକି ଆମର ହରିଣ, ଏମିତି ଟାଇପ୍ର ଛୋଟ ଛୋଟ ଲୋକଙ୍କୁ, ଟୁରିଷ୍ଟକୁ ଆକର୍ଷିତ କଲା ଭଳିଆ ଷ୍ଟାଚ୍ୟୁ ଷ୍ଟ୍ରକ୍ଚର ଗୁଡ଼ାକ ରଖିଛୁ।
ତେବେ ପୁନରୁଦ୍ଧାର ପରେ ନୂଆ ରୂପ ସହ ନୂଆ ନିୟମ ବି ଲାଗୁ କରାଯାଇଛି। ପର୍ଯ୍ୟଟନ ସ୍ଥଳୀର ରକ୍ଷଣାବେକ୍ଷଣ ଓ ବିକାଶ ପାଇଁ ବନ ବିଭାଗ ଟିକେଟ୍ ଦର 5 ଟଙ୍କା ଧାର୍ଯ୍ୟ କରିଛି। ଏହି ସ୍ଥାନକୁ ପ୍ରଦୂଷଣ ମୁକ୍ତ ରଖିବାକୁ ଜଳପ୍ରପାତ ଆଖପାଖରେ ରୋଷେଇ ଓ ପଲିଥିନ୍ ମନା, ଏହା ନ ମାନିଲେ ଜରିମାନା। ଏଥିସହ ଫୁର୍ଲି ଝରଣା ଜଳପ୍ରପାତର ବିକାଶ ସହ କର୍ଲାପାଟ ଅଭୟାରଣ୍ୟର ଜୈବ ବିବିଧତା ସମ୍ପର୍କରେ ଅବଗତ କରାଇବାକୁ ପ୍ରୟାସ କରିଛି ବନ ବିଭାଗ।
ଆମର ଫୁଲିଝରଣରେ ଆହୁରି ଏବେ ବହୁତ ଡେଭଲପମେଣ୍ଟ କରିବାର ଅଛି। ଏଥିରେ ଆମେ ସବୁ ଭିଜିଟର୍ସ ମାନଙ୍କର ବି ଆମକୁ ସପୋର୍ଟ ଦରକାର। ଯେହେତୁ ଆମେ ଏଇଟା ନୋ ପ୍ଲାଷ୍ଟିକ୍ ଜୋନ୍ ବୋଲି ଡିକ୍ଲେୟାର କରୁଛୁ, ତ ଆପଣମାନଙ୍କ ସହଯୋଗରେ ଏସବୁ ଜିନିଷ ଆମେ ଆଗକୁ ନେଇପାରିବୁ। ଆପଣମାନଙ୍କର ଯେଉଁ ପିକନିକ୍ ପାଇଁ ଆସୁଛନ୍ତି, ତ ପିକନିକ୍ ଗୁଟାକୁ ଭିତରେ ନ କରିକି ଆମର ଶଗଡ଼ା ଗେଟ୍ର ପୂର୍ବରୁ କଲେ, ଯେଉଁଟାକି ଆମେ ଆପଣମାନଙ୍କୁ କିଛି ସାହାଯ୍ୟ ବି କରିପାରିବୁ।
ଆମର ଯେଉଁ ପିଲାମାନେ ଆସିବେ, ସ୍କୁଲ ଅର୍ କଲେଜ ପିଲା, ସେମାନେ ଗୋଟେ ଜ୍ଞାନ ଦେବା ପାଇଁ, ତାକୁ ଆୱାରନେସ୍ କରିବା ପାଇଁ ଗୋଟେ ଇଣ୍ଟରପ୍ରିଟେସନ୍ ସେଣ୍ଟର, ଯେଉଁଥିରେ ଆମର ବିଭିନ୍ନ photographs of the available animals, tree species, orchid species ସେଟା ଡିସପ୍ଲେ କରିବୁ, and that will be the more kind of educative purpose. So whoever come inside the interpretation center, they will come to know the forest types, tree species, orchid species, animal species. So that will be helpful for the schools, particularly the eco club schools.
ବାତ୍ୟା ପରେ ଜଳପ୍ରପାତର ବିଭିନ୍ନ ଉନ୍ନତିକରଣ କରାଯାଇଛି, ଯେପରିକି ପର୍ଯ୍ୟଟକଙ୍କ ପାଇଁ ଟିକେଟ୍ ବିକ୍ରୟ କେନ୍ଦ୍ର, ଜଳପ୍ରପାତ ପର୍ଯ୍ୟନ୍ତ ଯିବା ପାଇଁ ପାହାଚ ଓ ପର୍ଯ୍ୟଟକଙ୍କ ପାଇଁ ବିଶ୍ରାମଗାର ନିର୍ମାଣ କରାଯାଇଛି। ସେହିପରି ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ହାତୀ, କୁମ୍ଭୀର, ହରିଣ, ବାରା ଆଦି ବନ୍ୟଜନ୍ତୁଙ୍କ ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଛି।
ବହୁତ ମଜା ଲାଗଲା। ଇନ ସୁବିଧା ମାନେ ବି ଅଛେ ଆଉ ଇ ଜାଗାରେ ଗାଧି ବି ପାରବ।
ଏଠାନେ ବହୁତ ବଢ଼ିଆ ପୁରା ମଜା କଲୁ। ଛୁଆମାନେ ବି ବହୁତ ଏନ୍ଜୟ କଲେ, ଆମେମାନେ ବି ବହୁତ ଏନ୍ଜୟ କଲୁ। ଆପଣମାନେ ବି ଆସନ୍, ଏଠାନେ ବହୁତ ଏନ୍ଜୟ କରନ୍, ବହୁତ ଖୁସି ଅନୁଭବ କରନ୍।
କାଣା କାଣା ସୁବିଧା ଇନ ଅଛି?
ଏ ସୁବିଧା, ଏ ଝରଣା ମାନେ ସବୁ ଅଛି। ତାପରେ ଛୁଆମାନଙ୍କୁ ଧରିକିରି ଆସିଲୁ, ସବୁ ଦେଖା ଦେଖି କଲୁ, ବହୁତ ବଢ଼ିଆ ଲାଗା।
ପରିବେଶକୁ ସଫା ରଖିବା ପାଇଁ ଅଳିଆ କୁଣ୍ଡ ଓ ଶୌଚାଳୟ ମଧ୍ୟ ନିର୍ମାଣ କରାଯାଇଛି। ଏହା ସହିତ ଏହି ସ୍ଥାନକୁ ପର୍ଯ୍ୟଟକ କିପରି ସମ୍ପୂର୍ଣ୍ଣ ଦେଖିପାରିବେ ଓ ଉପଭୋଗ କରିପାରିବେ, ସେଥିପାଇଁ ସୁଉଚ୍ଚ ଟାୱାର ମଧ୍ୟ ନିର୍ମାଣ କରାଯାଇଛି।
ଆମର ଏଥର ଫୁଲିଝରଣରେ ଆମେ ଡିଫରେଣ୍ଟ ଗୋଟେ ୱାଚ୍ ଟାୱାରଟେ କହୁଛୁ, ଯେଉଁଟାକି ମାନେ ଟୁରିଷ୍ଟମାନଙ୍କୁ ବହୁତ ଆକର୍ଷିତ କରୁଛି। ସେଇଠୁ ସେଇଟା 50 ଫୁଟର ଗୋଟେ ଟାୱାରଟା, ସେଇଠି ଲୋକ ଚଢ଼ିକି ପୁରା ଫୁଲିଝରଣ ଗୋଟେ ଫରେଷ୍ଟର ଗୋଟେ କ୍ୟାନୋପି ଟାକୁ ଫିଲ୍ କରିପାରୁଛନ୍ତି, ଡିଫରେଣ୍ଟ ବାର୍ଡ଼ ୱାଚିଂ କରିପାରୁଛନ୍ତି, ଡିଫରେଣ୍ଟ ୱାଇଲ୍ଡ ଲାଇଫକୁ ଅବଜରଭେସନ୍ କରିପାରୁଛନ୍ତି।
ଆମର ଯେଉଁ ଡେଡିକେଟେଡ୍ ଟିମ୍ ଅଛନ୍ତି, ତ ସ୍କ୍ୱାଡ୍ ପିଲା ଏବଂ ଯେଉଁ ଇଡିସିର ମେମ୍ବର ମାନେ, ସେମାନେ ଡେଡିକେଟେଡ଼ଲି କାମ କରୁଛନ୍ତି। ଭିଜିଟରମାନଙ୍କୁ ବାରମ୍ବାର ତାଙ୍କୁ ବୁଝାବୁଝି କରାଯାଉଛି not to pollute the area, not to put any waste and proper ଡଷ୍ଟବିନ୍ରେ ପକାଇବା ପାଇଁ ଏବଂ ଯେଉଁ ଏରିଆକୁ ବୁଲିବେ, ଅନ୍ୟ ଜାଗା ଭଳିଆ ନା ହଲ୍ଲା ହୁଲ୍ଲା ନା କରିକି ଆରୁ ଗୀତ ଭଜନ ନା କରିକି ତାଙ୍କୁ ସାଇଲେଣ୍ଟରେ ଭିଜିଟ୍ କରିବେ। ସାଇଲେଣ୍ଟଲି they will enjoy the beauty of the Phurlijharan and they will be come back.
କଳାହାଣ୍ଡି ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପର ପ୍ରସାର ପାଇଁ ଭିତ୍ତିଭୂମି ରହିଥିଲେ ମଧ୍ୟ ଆହୁରି ଅନେକ ପ୍ରୟାସର ଆବଶ୍ୟକତା ରହିଛି। ତେବେ ଫୁର୍ଲି ଝରଣା ଜଳପ୍ରପାତର ପୁନରୁଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ ଓ ବନ ବିଭାଗକୁ ସାଧୁବାଦ ଦେଇଛନ୍ତି ସମସ୍ତ ପର୍ଯ୍ୟଟକ।